ଆଇପିଏଲ୍ 2022ର ଏଲିମିନେଟର ମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 14 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପରାଜୟ ପରେ ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ୍ ନିରାଶ ଦେଖାଯାଇଛନ୍ତି। ସେ ମ୍ୟାଚ୍ର ହାରିବାର କାରଣ କହିଛନ୍ତି। ମ୍ୟାଚ୍ ଶେଷ ହେବା ପରେ କେଏଲ୍ ରାହୁଲ୍ କହିଛନ୍ତି ଯେ ଲକ୍ଷ୍ନୌ ଟିମ୍ ଫିଲ୍ଡିଂ ଖରାପ ଥିଲା। ମୁଁ ଜାଣୁଛି ଯେ ଯେଉଁ କାରଣରୁ ଆମେ ମ୍ୟାଚ୍ ଜିତିପାରିଲୁ ନାହିଁ। ଆମେ ପଡ଼ିଆକୁ ଓହ୍ଲାଇଥିଲୁ, କିନ୍ତୁ ଅତି ସାଧାରଣ କ୍ୟାଚ୍ ଛାଡ଼ିଥିଲୁ। ଫଳରେ ରଜତ ପାଟିଦାରଙ୍କ ବଡ଼ ଇନିଂ ଦେଖିବାକୁ ମିଳିଥିଲା। ରାହୁଲ କହିଛନ୍ତି ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଯଦି କେହି ଶତକ ହାସଲ କରୁଛନ୍ତି, ତାହେଲେ ମ୍ୟାଚ୍ ଜିତିବା ସହଜ ହୋଇଥାଏ। ବାସ୍ତବରେ ବାଙ୍ଗାଲୋର ଖେଳାଳିମାନେ ବହୁତ ଭଲ ଫିଲ୍ଡିଂ କରିଥିଲେ, ଯାହାକି ଆମେ କରିପାରୁନଥିଲୁ, ଯେଉଁଥିପାଇଁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ଆହୁରି ଶକ୍ତିଶାଳୀ ହେବା ପାଇଁ ଆମେ ଉଦ୍ୟମ କରିବାକୁ ପଡ଼ିବ। ଏହା ଏକ ଯୁବ ଟିମ୍, ଯେଉଁମାନେ କି ଭୁଲ ଶିଖିଥାନ୍ତି। ଘରକୁ ଯାଇ ଭଲ ଖେଳିବାକୁ ପ୍ରୟାସ କରିବେ। ଫ୍ରେଣ୍ଡସ୍, ଏ ଥିଲା କେଏଲ୍ ରାହୁଲଙ୍କ ଷ୍ଟେଟମେଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।